ଛିଦ୍ର ନ ଜାନାମି ପର ଛିଦ୍ର ଭୁଗଲି ଚୁଗଲି ବେଲା। ସବୁଥିରେ ଗୋଟେ ବତର ଅଛି ଆଜ୍ଞା ମାନେ। ବତରା ବତରା ବିହନ ବୁଲଲେ କେତନି କେତେ ଆଦା, ବତରା ବତରା ବିହନ ବୁଲଲେ କେତନି କେତେ ଆଦା, ସୂତ୍ର ସୂତ୍ର କରି ଜାଣିଲେ ସବୁ କାମତି ଫାଇଦା,
ସବୁ କାମତି ଫାଇଦା।
ବତରା ବତରା କୁଡ଼ା କଷା ସମୟ ଜାନି ପା, ପତରା ପତରା ଦେଖୁଥିଲା ଭାଇ ଗଛ ବର୍ଷି ହୁଏ। ଆରେ 10 ଏକର ଚାଷ କରିଥିବୁ ତୁଇ, ଖେତକେ ଖାଇ ନା ଯିବୁ, ପାନ୍ ନା ଦେଖିବୁ, ଗଇଟା ବଢବା ହେବା କେଁ? ଆରେ ବତରା ବତରା ଧାନ ସିଝାଲା ଚାଉଳ କୁଟା କୁଟା, ଚାପେ ଚାପେ ଚାଲି ଜାଣିଲା ଭାଇ ନାଇଁ করে କଟା ଭୁରମୁଖିଆ ଯିବୁ, କଟା ତ ବାଧ୍ୟ କରବା।
ଝୁଟେ ହେଲେ ହେଇଯିବୁ।
ଝୁଟେ ହେଲେ ହେଇଯିବୁ। ବତରା ବତରା ରାନ୍ଧି ଜାଣିଲା ତୁନ ଶାଗଟା ହିତ,
ତୁନ ଶାଗଟା ହିତ।
ଆର୍ ବତରା ବତରା ଯାଇ ଜାଣିଲେ ସୁରୁତ ଲାଗ୍ସି ଗୀତ। ବତରା ବତରା କହି ଜାଣିଲେ ପାଞ୍ଚ ଲୁକା ଗନ୍ତି,
ବତରା ବତରା କହି ଜାଣିଲେ ପାଞ୍ଚ ଲୁକା ଗନ୍ତି, আর ଭିତରେ ଭିତରେ କୁହୁଲୁଥିଲେ କାହିଁ ପାବ
ଶାନ୍ତି। ଇ କେଡ଼େ ଦୂର ରାଗ ହେଇଯାଉଛି ଉଡ଼ବାର କଥା।
ଯେ ସୁନ ତ, ଗାନା ତ ସବୁ ଗାହକ ଗାଇ ଜାନବେ, ବାଜନା ସବେ ବଜେଇ ଜାନବେ, କିନ୍ତୁ ସେ ଗାନା ଯେ କେତେ ବାଜବା ଯେ ସେଟା ଫେର ହେଲା ନାଇଁ।
ହଁ। ହେଲା କେନ? ଆସିଦେ ଏବଲେ ଶ୍ରୀକୃଷ୍ଣ ପ୍ରେମରେ ରାଧା ଗଲି, ଶ୍ରୀକୃଷ୍ଣ ପ୍ରେମରେ ରାଧା ଗଲି। ଆରେ ହରିଲା, ଆରେ ହରିଲା, ଆରେ ହରିଲା, ହରିଲା, ହରିଲା ମାନ। ପିଲାମାନେ, ଆରେ ସନି ଧନି ଥପା ଗାରେ ଗା। କେନ୍ତା ଅଛି ପିଲାମାନେ? ଆରେ ବାଜୁଛେ, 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 ବାଜୁଛେ। ଏ ବାବୁ, କେନ୍ତା ବିଚିତ୍ର କଥା ମାନେ ପୁରାଣ କଥା ଆଜ୍ଞା। ହେଲେ ପୁରାଣ ହେଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। କେନ୍ତା ଲେଖା ଅଛି ପୁରାଣର କଥା? ଆରେ ଲବ କୁଶ ଜାଳା ଭାଇରେ ମାନ୍ୟ ମାମୁଁ ଭରଜା ହୋଇ, ମାନ୍ୟ ମାମୁଁ ଭରଜା ହୋଇ, ଲବ କୁଶ। ଏ ବାବୁ ଆଜ୍ଞା, ସଭେ ଜାଣିଛୁ ଯେ ଲବ କୁଶ ଦୁଇ ଲୋକ ଜାଆଁଳା ଭାଇ, କିନ୍ତୁ ପୁରାଣ ପ୍ରମାଣ ଦଉଛେ ଲବ କୁଶ ଜାଆଁଳା ଭାଇ ମାନ୍ୟ ମାମୁଁ ଘର ଯା ହୋଇ। আর କେନ୍ତା ବୋଲିଛେ ଏ ବିରେ? ଆରେ ରାମଙ୍କର ଝିଆରୀ ସୀତାରେ ମିଥ୍ୟା ନୁହେଁ ସତ କଥା, ମିଥ୍ୟା ନୁହେଁ ସତ କଥା। ମା ମାନେ ସଭେ ଜାଣିଥିବେ ଯେ ରାମ ସୀତା ହଉଛନ୍ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ। ହେଲେ ପୁରାଣ ପ୍ରମାଣ ଦିଏ ରାମଙ୍କର ଝିଆରୀ ହଉଛେ ସୀତା, ମିଥ୍ୟା ନୁହେଁ ଏ ସତ୍ୟ କଥା। ଏବେ ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ରେ ସଜନୀ ରେ ମତେ ଶୁଣୁଥା, ସଜନୀ ରେ ମତେ ଶୁଣୁଥା। ଆମର ଭାଇ ପହଲା ପିରିୟଡ଼ରେ ସର୍ବଭକ୍ତ ସମାଜର ଆମର ଭାଇମାନଙ୍କର ମଙ୍ଗଳାନନ୍ଦ କୁମାର।
ହରି ବୋଲ।
ଆର ପରେ କୁମାର ପହଲା ପର୍ଯ୍ୟାୟରେ ଆଜ୍ଞା ମାନେ ଗୁରୁମାନେ ବସିଛନ୍। ପହଲା ହେଲା ଆଳବର ପର୍ଯ୍ୟାୟ। ଏ ଆଳବ ପର୍ଯ୍ୟାୟରେ କିଏ କାକେ ପ୍ରଶ୍ନ କରସି ଭାଇ? ଯେତିକି ମୁଁ ପ୍ରଶ୍ନ କରିଥିଲ, ଗଣେଶ୍ୱର 12ଟା ପୁଅ ଆର୍ ଝି ଛୁଆ ଉଠେ ନା ଅଛେ କି ନି? କେଡ଼େ ଦୂର କପଲଉଛି ଦେଖ। ହଁ, ଘାସ ଖାଲା ପରେ କପଲଉଛି। ଘରେ ବିଟ୍ ଖାସି ହେଲେ ନାଚିଆ ଲାଗି ପାଇଗଲା ବେଳେ ପାନ ବାହାର ଖାସି ଗଲା ହେଲେ ଘରେ ବିଟ୍ କପଡ଼ା ଆସି। ଶୁଣୁଥା ଭାଇ।